ठीक अछ त?
सात्विक, ସବୁ କ'ଣ? କିଏ ଏମାନେ?
ଏମାନେ ସେଇ ଲୋକ ଯୋଉମାନଙ୍କ ବିଷୟରେ ଆମକୁ ଜଗା କହୁଥିଲା।
ଏମାନେ ହେଉଛନ୍ତି ଜୁମ୍ବି। ଅନ୍ୟ ମଣିଷମାନଙ୍କୁ କାମୁଡ଼ିକି ନିଜ ଭଳିଆ ଜୁମ୍ବି ବନେଇ ଦିଅନ୍ତି। ଆଉ ଏ ଭାଇରସଟା କେବଳ କାମୁଡ଼ିଲେ ହିଁ ସ୍ପ୍ରେଡ୍ ହୁଏ। କିଛି ସମୟ ଆଗରୁ ମୋତେ ଖବର ଆସିଥିଲା ଯେ ଏ ଭାଇରସଟା ଆମ ସହର ସାରା ବ୍ୟାପି ଯାଇଛି। ଆଉ ଏ ଭାଇରସରେ ଆମର ବଡ଼ ମା ଆଉ ନୟନା ବି ଆକ୍ରାନ୍ତ ହେଇଯାଇଛନ୍ତି।
ତାମାନେ ଜଗା ସତ କହୁଥିଲା, ଜଗା ସତ କହୁଥିଲା। ବଡ଼ ମା ଆଉ ନୟନା ବି ଜୁମ୍ବି ହେଇଯାଇଛନ୍ତି।
ୟାଙ୍କୁ ଅଟକେଇବା କେମିତି?
ଏମାନଙ୍କ ଉପରେ କୌଣସି ଜିନିଷର ପ୍ରଭାବ ପଡ଼ିବନି, କେବଳ ମୁଣ୍ଡ ଉପରେ ପ୍ରଭାବ ପଡ଼ିବ। ଯଦି ଏମାନଙ୍କ ମୁଣ୍ଡକୁ ଆମେ ମାରିବା ନା, ତାହେଲେ ଏମାନେ ମରିଯିବେ। ମୋତେ ଲାଗୁଛି ଜଗା ବି ଅସୁବିଧାରେ ଅଛି। ତା ପଛରେ ବି କିଏ ନା କିଏ ଗୋଟେ ଜୁମ୍ବି ପଡ଼ିଯାଇଛି। ଓ ଗଡ୍, ଭଗବାନ ଜାଣନ୍ତି କେତେଟା ଜୁମ୍ବି ଆମ ଘର ଭିତରେ ଅଛନ୍ତି। ବଞ୍ଚାଇବାକୁ ପଡ଼ିବ ତାକୁ।
ବଡ଼ ମା,
ଏ ବୈଶାଳୀ, ଆରେ ପଦ୍ମା, ଏ ପଦ୍ମା, ଆରେ ବଞ୍ଚା ମତେ। ବୈଶାଳୀ, ମୁଣ୍ଡ ଖରାପ ହେଇଛି। ପଦ୍ମା, ଏ କଣ ମତେ କହୁଛୁ ବୈଶାଳୀ?
ରାଧିକା, ଏ ରୁମ୍ଟା ପୁରା ସେଫ୍ ଅଛି। ତମେ ଭାଉଜ ଆଉ ଝିଅକୁ ନେଇକି ସେ ରୁମ୍କୁ ଚାଲିଯାଅ। ଭିତର ପଟୁ କବାଟ ଦେଇଦେବ। ଯେପର୍ଯ୍ୟନ୍ତ ଆମେ ଫେରିକି ନ ଆସିଛୁ ତମେ କବାଟ ଖୋଲିବନି। ମୁଁ ଆଉ ବିରାଜ ଭାଇ ଯାଇକି ବାପା ଆଉ ଜଗାକୁ ବଞ୍ଚଉଛୁ।
ମା କୋଉଠି ଅଛନ୍ତି? ମା, ମା!
ଅପା, ତମେ ରୁମ୍ ଭିତରକୁ ଯାଅ, ମୁଁ ଯାଇକି ମାଙ୍କୁ ଦେଖୁଛି।
ରାଧିକା, ତମର କୁଆଡ଼େ ଯିବାଟା ସେଫ୍ ନୁହେଁ।
ରାଧିକା, ରାଧିକା, ତୁ କୁଆଡ଼େ ଯାନା, କୁଆଡ଼େ ଯାନା। ତୁ ଚାଲ ମୋ ସାଙ୍ଗରେ ରୁମକୁ ଚାଲ।
ଆରେ ଏତେ କଥା ଭାବିବା ପାଇଁ ଆମ ପାଖରେ ଟିକେ ବି ସମୟ ନାହିଁ। ମୋର କିଛି ବି ହବନି ଅପା, ତମେ ଯାଅ।
ଠିକ୍ ଅଛି, ମୁଁ ଯାଉଛି।
ଅପା, ଯାଅ ତମେ।
ଚାଲ।
ଏ ପଦ୍ମା, ଏ ପଦ୍ମା, ବଞ୍ଚା ମତେ। ଏ ବୈଶାଳୀ, ଆରେ ଛାଡ଼ ମତେ, ଛାଡ଼। ଏ ବୈଶାଳୀ, ଆରେ ବୈଶାଳୀ, ଛାଡ଼ ମତେ। ତ ମୁଣ୍ଡ ଖରାପ ହେଇଛି ନା କଣ? ଆରେ ବଞ୍ଚା ମତେ ବୈଶାଳୀ, ମୁଣ୍ଡ ଖରାପ ହେଇଛି। ପଦ୍ମା, ଏ ଛାଡ଼ ମତେ କହୁଛୁ। ଆରେ ଆରେ ପଦ୍ମା, ଆରେ ପଦ୍ମା, ଏ ପଦ୍ମା, ଆରେ ଛାଡ଼ ମତେ, ଛାଡ଼। ଆରେ ଆରେ କିଏ କୁଆଡ଼େ ଅଛ? ଆରେ
ସାତ୍ୱିକ ରୁମ୍ର କବାଟ କ'ଣ ବାହାର ପଟୁ ବନ୍ଦ ଅଛି କି? ଯଦି ବନ୍ଦ ଅଛି ତାହେଲେ ଭିତରୁ କିଏ ବାଡ଼ଉଛି? କିଏ ଅଛି ଭିତରେ?
ମା, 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 ମା!
ଆମେ ତତେ ବି ବାଡ଼େଇବୁନି କି ହାଣିବୁନି, ସତ କହୁଛୁ। ଛାଡ଼ିଦେ ଆମକୁ, ଛାଡ଼ିଦେ।
ଜଗା, ଜଗା, ମୋ କଥା ଶୁଣ। ତୁ ତା ମୁଣ୍ଡକୁ ମାର, ମୁଣ୍ଡକୁ ମାରିଲେ ସେ ମରିଯିବ।
ଛାଡ଼ ମତେ। ଆରେ ଛାଡ଼, ଛାଡ଼ ମତେ, ପିଠି ଚିରିଗଲାଣି, ଛାଡ଼ ମତେ ତୁ।
ନୟନା, ଇଏ ତୋର କ'ଣ ହେଇଗଲା? ହେ ଭଗବାନ, ଏମିତି କ'ଣ ହଉଛି?
ମା, ଚାଲନ୍ତୁ ଏଠୁ। ରହ ରାଧିକା, ଏସବୁ କ'ଣ? ନୟନା, ଏମିତି କ'ଣ ହଉଛି? ମା, ଆପଣ ଏସବୁ କଥା ପରେ ଜାଣିବେ, ଏବେ ଚାଲିଲେ ଏଠୁ। ଆସନ୍ତୁ ଜଲ୍ଦି।
ଏଇ ଏଇ, ଛାଡ଼ ମତେ, ଛାଡ଼ ମତେ କହୁଛି। ଆରେ ଛାଡ଼ ମତେ, ବୈଶାଳୀ, ଛାଡ଼ ମତେ କହୁଛି। ଆରେ ଆରେ, କିଏ କୋଉଠି ଅଛ? ଆରେ ପଦ୍ମା, ଆରେ ବିରାଟ, ଆରେ ଆରେ ମତେ।
ବଡ଼ମା, ବଡ଼ମା, ପ୍ଲିଜ୍ ବଡ଼ମା, ବଡ଼ମା, ବାପାଙ୍କୁ ଛାଡ଼ିଦିଅ।
ବଡ଼ମା, ବଡ଼ମା, କ'ଣ ପାଇଁ ବାପାଙ୍କୁ ତମେ ମାରିଦେବା ପାଇଁ ଚାହୁଁଛ? ବଡ଼ମା, ଛାଡ଼ ତାଙ୍କୁ।
ଏ ଏ, ଛାଡ଼, ଛାଡ଼ ମତେ, ଏ ଛାଡ଼ ମତେ। ଆରେ ବିରାଟ, ଏ ବିରାଟ, ଆରେ ସତ୍ୟଜିତ, ଆରେ ଆରେ ମତେ ବଞ୍ଚା କିଏ? ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼। ଏ ବୈଶାଳୀ ପାଗଳ ହେଇଯାଇଛି। ଭଗବାନ ଜାଣନ୍ତି ଆ ଭିତରେ ଏତେ ଶକ୍ତି କୋଉଠୁ ଆସିଲା। ଇଏ ଇଏ ୟା ଭିତରେ କିଛି ଗଡ଼ବଡ଼ ନିଶ୍ଚୟ ଅଛି। ଇଏ କେବେ ବି ବୈଶାଳୀ ନୁହଁ, କେବେ ବି ବୈଶାଳୀ ନୁହଁ। ଏଇ ଛାଡ଼, ଛାଡ଼ ମତେ। ଏଇ ସତ କହ, ସତ କହ, କିଏ ତୁ? କହ ମତେ, କିଏ ତୁ? ଛାଡ଼, କହ, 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 ତୁ କିଏ? ସତ୍ୟ କହ ମତେ।
ଜମିଦାର ବାବୁ।
ସତ କହ, କିଏ ତୁ?
ମୁଁ ବୈଶାଳୀ ନୁହେଁ, ମୁଁ ହେଲି ତପସ୍ୟା, ତପସ୍ୟା।
ଏ ହେଇ ତପି।
ତପସ୍ୟା, ତମେ ପୁଣି ଥରେ ଫେରି ଆସିଛ?
ଏ ପର୍ଯ୍ୟନ୍ତ ମୋର ଅସମ୍ପୂର୍ଣ୍ଣ କାମ ସମ୍ପୂର୍ଣ୍ଣ ହେଇନି। ଏତେ ଦିନ ହେଲାଣି ତମେ ମାନେ ମତେ ବନ୍ଦୀ କରି ରଖିଥିଲ, ଆଉ ଏବେ ମୁଁ ସେ ବନ୍ଦୀ ଜୀବନରୁ ମୁକ୍ତ ହେଇଛି। ଆଉ ଏଇ ସୁଯୋଗ ମତେ ବଡ଼ ମା ଦେଇଛନ୍ତି, ବଡ଼ ମା। ବଡ଼ ମା ମତେ ନିଆଁରେ ପୋଡ଼ିବାକୁ ଯାଉଥିଲା, ହେଲେ ଯୋଉ ବୋତଲରେ ମତେ ରଖାଯାଉଥିଲା ସେଇଟା ତାଙ୍କ ହାତରୁ ଖସି ପଡ଼ିଲା, ଆଉ ମୁଁ ସ୍ୱାଧୀନ ହେଇଗଲି, ସ୍ୱାଧୀନ।
ଆମେ ଭଗିଚନ୍ଦ୍ର ସେତେବେଳୁ ଖାଲି ଏଇଆ ଭାବୁଥଲ, ଏଇଆ ଭାବୁଥଲ ଯେ ସେ ବୋତଲ ଭିତରୁ କି ଧୂଆଁ ବାହାରିଥିଲା, ଆଉ ଏ ବୁଢ଼ୀ ମାଉସୀ ପେଟରେ କି ବାମ୍ଫ ପଶିଥିଲା। ହେଇ ତା ମାନେ ଏଠି ସେ ଯୋଉ ଭିରସ ଫିରସ କିଛି ନୁହଁ ମ, ଏଇଟା ହେଉଛି ସେ ଯୋଉ ତପି ଭୂତୁଣୀ। ତପି ଭୂତୁଣୀ ସମସ୍ତଙ୍କ ଭିତରେ ପଶିକି ଏମିତି ଭୂତ ବନେଇ ଦେଇଛ ଲୋ ମା, ପିଶାଚୁଣୀ ବନେଇ ଦେଇଛ।
ତାମାନେ ତମେ ଚାରିଆଡ଼େ ଚାରିଆଡ଼େ ଭାଇରସ ସ୍ପ୍ରେଡ୍ କରୁଛ। ଆରେ ଆମେ ତମର ଦୋଷୀ ତ ତମେ ଏ ନିର୍ଦ୍ଦୋଷ ଲୋକଙ୍କ ଜୀବନ କାହିଁ ନଉଛ?
କାହିଁକି ନା ମୋର ପ୍ରତିଶୋଧ ନେବାର ଅଛି, ପ୍ରତିଶୋଧ। ଆଉ ତମେ ମାନେ ସମସ୍ତେ ମୋ ସନ୍ତାନ ମୃତ୍ୟୁ ପାଇଁ ଦାୟୀ।
ଛାଡ଼, ଛାଡ଼, ମତେ କହୁଛି, ଛାଡ଼।
ମୁଁ କାହାରିକି ଛାଡ଼ିବିନି ନା। ତମ ସମସ୍ତଙ୍କ ସହିତ ଲଢ଼େଇ କରିବା ପାଇଁ ମତେ ଶକ୍ତି ଦରକାର ଥିଲା। ଏବେ ମୁଁ ଏ ଭାଇରସକୁ ଖେଳେଇ ଦେବି, ତମ ସମସ୍ତଙ୍କୁ ମୋ ପରି ଦରମରା କରିଦେବି। ସେମିତି କଲେ କାହାକୁ ମୋ ପରିକା ନା ସମ୍ପୂର୍ଣ୍ଣ ମୃତ୍ୟୁ ମିଳିବ ନା ବଞ୍ଚିବାକୁ ଜୀବନ ମିଳିବ।